ଏବେ ଭଡ଼ାରେ ମିଳୁଛି ପୋଲିସ, ସୋସିଆଲ ମିଡିଆରେ ହେଲା ଭାଇରାଲ। କିଛି ଦିନ ହେବ କେରଳରେ ଏକ ଆଇନକୁ ନେଇ ବିବାଦ ଦେଖାଦେଇଛି। ଏଠାରେ ଏକ ପୁରୁଣା ନିୟମ ଅଛି ଯେ ଭଡ଼ାରେ ଯେ କେହି ପୋଲିସକୁ ନିଯୁକ୍ତି ଦେଇପାରିବେ। ଏଥିପାଇଁ ଆପଣଙ୍କୁ ସେହି ପୋଲିସକୁ କିଛି ଅର୍ଥ ଦେବାକୁ ପଡ଼ିବ। ମାତ୍ର 700 ଟଙ୍କାରେ ଜଣେ କନେଷ୍ଟବଳକୁ ଦିନ ସାରା ରଖିପାରିବା ବେଳେ 2560 ଟଙ୍କାରେ ଜଣେ ଇନ୍ସପେକ୍ଟରଙ୍କୁ ରଖିପାରିବେ। ସେହିପରି ମାତ୍ର 3310 ଟଙ୍କାରେ ପୂରା ଥାନାକୁ ଭଡ଼ାରେ ନେଇପାରିବେ। ବର୍ତ୍ତମାନ କେରଳର ଏହି ପୁରୁଣା ନିୟମକୁ ନେଇ ବିବାଦ ଦେଖାଦେଇଛି। କୁନ୍ନୁରର ଜଣେ ବ୍ୟକ୍ତି ନିଜର ଝିଅକୁ ବାହାଘରରେ ଭିଆଇପିଙ୍କ ସୁରକ୍ଷା ପାଇଁ ଚାରିଜଣ କନେଷ୍ଟବଳଙ୍କୁ ଭଡ଼ାରେ ନେଇଥିବା ବେଳେ ସେଠାକୁ କିନ୍ତୁ କୌଣସି ଭିଆଇପି ଆସିନଥିଲେ। ତେବେ ଏହି ଘଟଣା ଘଟିବା ପରେ କେରଳ ପୋଲିସର ଅନେକ ଅଧିକାରୀ ଏହି ପୁରୁଣା ନିୟମକୁ ନେଇ ବିରୋଧ କରୁଛନ୍ତି। ସଂଶୋଧିତ ରେଟ୍ ଚାର୍ଟ ଅନୁଯାୟୀ ବ୍ୟକ୍ତିଗତ କାମ, ଫିଲ୍ମ ସୁଟିଂ ଏବଂ ବିଭିନ୍ନ ସମାରୋହରେ ପୋଲିସର ସୁରକ୍ଷା ପାଇଁ ରାଙ୍କ ଅନୁସାରେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିଥାଏ। ତେବେ ସିଆଇ ର୍ୟାଙ୍କ ଅଧିକାରୀମାନଙ୍କ ପାଇଁ ଦିନକୁ 3795 ଏବଂ ରାତିକୁ 4750 ଟଙ୍କା ଦେବାକୁ ପଡ଼ିଥାଏ। ସେହିପରି ଏସ୍ଆଇ ର୍ୟାଙ୍କର ଅଧିକାରୀ ପାଇଁ ଦିନକୁ 2560 ଟଙ୍କା ଏବଂ ରାତିକୁ 4360 ଟଙ୍କା ଦେବାକୁ ପଡ଼ିଥାଏ। କେରଳ ପୋଲିସ ଅଧିନିୟମ ଧାରା 62 ଅନୁସାରେ କୁହାଯାଇଛି ଯେ ନିଜର ବ୍ୟକ୍ତିଗତ ବ୍ୟବହାର ପାଇଁ କେହି ବି ପୋଲିସକୁ ଭଡ଼ାରେ ରଖିବାର କୌଣସି ଅଧିକାର ନାହିଁ। ବେସରକାରୀ ବ୍ୟକ୍ତି କିମ୍ବା ଅନୁଷ୍ଠାନ ପାଇଁ ସୁରକ୍ଷାର ଆବଶ୍ୟକ ଥିବା ବେଳେ ରାଜ୍ୟ ଶିଳ୍ପ ସୁରକ୍ଷା ବଳ ନିଯୁକ୍ତ କରିପାରିବ। ତେବେ ପୋଲିସ ଅଧିକାରୀ ସଂଘ ଏହି ଘଟଣାକୁ ନେଇ କେରଳର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ପୋଲିସ ମୁଖ୍ୟଙ୍କ ନିକଟକୁ ଅଭିଯୋଗ କରିଛନ୍ତି। Bureau report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।